Hey gardeners, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ଜଣେ ସବସ୍କ୍ରାଇବରଙ୍କର ଡିମାଣ୍ଡ ଥିଲା କି ଆପଣଙ୍କ ବଗିଚାରେ କେତେ ଭେରାଇଟିର ଗଛ ଅଛି ଆଉ କ'ଣ ସବୁ ଗଛ ଅଛି, ସେ ବିଷୟରେ ଗୋଟେ ଅଲଗା ଭିଡ଼ିଓ ଆଣନ୍ତୁ। ତ ଫାଇନାଲି ତାଙ୍କ ଡିମାଣ୍ଡରେ ଆଜି ଗୋଟେ ଭିଡ଼ିଓ ମୁଁ ନେଇ ଆସିଛି। ମୋ ବଗିଚାରେ କ'ଣ ସବୁ ଫୁଲ ଗଛ ଅଛି, କେତେ ଭେରାଇଟିର ଅଛି, ସେସବୁ ବିଷୟରେ ଆପଣମାନଙ୍କ ସହିତ ଆଜି ମୁଁ ଭିଡ଼ିଓଟେ ସେୟାର କରିବି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ ତ ମନ୍ଦାର ଗଛ ମୋ ପାଖରେ 30 ପ୍ରକାରର ଅଛି। ଦେଶୀ ଆଉ ହାଇବ୍ରିଡକୁ ମିଶେଇ କରିକି ଟୋଟାଲ 30 ପ୍ରକାରର ମନ୍ଦାର ଗଛ ଅଛି। ଏଇଠି କିଛି ଦେଖିପାରୁଥିବେ, ସବୁ ମନ୍ଦାର ଗଛ ଗୁଡ଼ିକ ଅଛି। ମନ୍ଦାର ଗଛର କଣ୍ଡିସନ କିଛି ଠିକ୍ ନାହିଁ, କାହିଁକିନା ରିସେଣ୍ଟ ହିଁ ମାଙ୍କଡ଼ମାନେ ଆସିକି ପୁରା ଉତ୍ପାତ କରିକି ଗଛ ଗୁଡ଼ିକୁ ଭାଙ୍ଗିକି ତାର ପତ୍ର ଖାଇକି ଯାଇଛନ୍ତି। ଏହା ସହିତ କିଛିଟା ଝିଣ୍ଟିକା ଦେଖିପାରୁଥିବେ, ପତ୍ରକୁ ଏମିତି କରିକି ଖାଇ ଦେଇଛନ୍ତି। ତ ସେଥିପାଇଁ ମନ୍ଦାର ଗଛର କଣ୍ଡିସନ ବିଲକୁଲ ବି ଠିକ୍ ନାହିଁ। କିନ୍ତୁ ଏଠି 30 ପ୍ରକାରର ମନ୍ଦାର ଗଛ ମୋ ପାଖରେ ଅଛି। ଆଉ ଇଏ ବି ଗୋଟେ ପ୍ରକାରର ମନ୍ଦାର, ୟାକୁ ଭେଣ୍ଡି ମନ୍ଦାର ବୋଲିକି କହୁଛନ୍ତି। ଆଉ ୟାର ବେଙ୍ଗଲୀ ନାଁ ହେଉଛି ଭେଣ୍ଡି ଜବା, ଭିଣ୍ଡି ଜବା, ଏଇଭଳି ଭାବେ କିଛି ନାଁ ଅଛି ୟାର। ତ ଇଏ ବି ଗୋଟେ ମନ୍ଦାର। ଏହା ସହିତ ଇଏ ଦେଖନ୍ତୁ, ମୋର ଗୋଟେ ସ୍ପାଇଡର ପ୍ଲାଣ୍ଟ। ଏଥିରେ ଧଳା ରଙ୍ଗର ଛୋଟ ଛୋଟ ଫୁଲ ଆସିଥାଏ ଖରା ଦିନରେ। ଇଏ ଗୋଟେ ଦେଖନ୍ତୁ ବ୍ଲୁ ଡେଜ୍, କେତେ ସୁନ୍ଦର ଭାବେ ଏଥିରେ ଫୁଲ ଫୁଟିଥାଏ, ଦେଖିପାରୁଥିବେ। ଇଏ ଗୋଟେ ଭେରାଇଟି। ନେକ୍ସଟ ହେଉଛି ଇଏ ଗୋଟେ ଭେରାଇଟି, ଦେଖିପାରୁଥିବେ। ୟାକୁ ଚିତ୍ରା ବୋଲିକି କହୁଛନ୍ତି। ଏଇଭଳି ଭାବେ କିଛି ଏଥିରେ ଫୁଲ ଆସିଥାଏ, ପେନ୍ଥା ପେନ୍ଥା ଆକାରରେ ଫୁଲ ଆସିଥାଏ। ଫ୍ଲାୱାରିଂ ସରିଲାଣି, ମୁଁ ବର୍ତ୍ତମାନ ଏହାର ପ୍ରୁନିଂ କରିଦେବି, ଯାହାଫଳରେ କି ଏଥିରେ ପୁଣି ଥରେ ଫୁଲ ଫୁଟିବ। ତ ଇଏ ଗୋଟେ ଭେରାଇଟି ଗଲା। ଏହା ସହିତ ଦେଖନ୍ତୁ, ଇଏ ହେଉଛି ୟୁଫୋର୍ବିଆ ଜରୋଲ୍ଡିର ପ୍ଲାଣ୍ଟ। ଯେମିତିକି ୟୁଫୋର୍ବିଆ ମିଲିଥାଏ, ୟାର ଫୁଲ ବି ସେଇ ସେମ୍ ସେମିତି ହିଁ ଥାଏ, କିନ୍ତୁ ସେଥିରେ କଣ୍ଟା ଥାଏ, ଏଥିରେ କଣ୍ଟା ନଥାଏ। ଆଉ ୟାର ଯେଉଁ ପତ୍ର ଥାଏ, ଇଏ ମଧ୍ୟ ବହୁତ ସାଇନି ହେଇଥାଏ। ତ ଇଏ ହେଉଛି ୟୁଫୋର୍ବିଆ ଜରୋଲ୍ଡିର ପ୍ଲାଣ୍ଟ। ଏହା ସହିତ ଏଇଠି ଗୋଟେ ଗଛ ଅଛି, ଦେଖନ୍ତୁ, ଇଏ ହେଉଛି ଲେମୋନିଆର ଗଛ। ତ ଏଥିରେ ତ ଫୁଲ ଆସେନି, ବହୁତ ସୁନ୍ଦର ପିଙ୍କ ଫୁଲ ଆସିଥାଏ। ତ ଇଏ ଗୋଟେ ଭେରାଇଟି ଲେମୋନିଆ। ଇଏ ହେଉଛି ୟେଲୋ, ସରି, ହ୍ୱାଇଟ୍ ବଟରକପ୍, ଯାହାକୁ କି ହ୍ୱାଇଟ୍ ଏଲ୍ଡର ବୋଲିକି ମଧ୍ୟ କହିଥାନ୍ତି। ଏହା ସହିତ ଏଇଠି ଗୋଟେ ମୋର ଗଛ ଅଛି, ଏଷ୍ଟରଡେ ଟୁଡେ ଟୁମୋରୋ। ଇଏ ସାଧାରଣତଃ ବର୍ଷା ପରେ ପରେ ହିଁ ଫ୍ଲାୱାରିଂ କରିଥାଏ। ଇଏ ଗୋଟେ ଗଛ ହେଉଛି ନୀଳକଣ୍ଠର ଗଛ। ଏହା ସହିତ ଇଏ ହେଉଛି ୟେଲୋ ଆଲାମାଣ୍ଡା ବୁସ୍। ଏଥିରେ ବର୍ତ୍ତମାନ ଫୁଲ ନାହିଁ, କାହିଁକିନା ସକାଳୁ ସକାଳୁ ମୋ ମମି ଆସିକି ସବୁ ଗଛ ପ୍ରାୟ ଖାଲି କରିକି ନେଇଯାଇଛି। ଏଇଠି ଦେଖିପାରୁଥିବେ, ସକାଳୁ ଆସି ଠାକୁର ପୂଜା ପାଇଁ ଯାହା ପାଉଛି ବଗିଚାରୁ ସବୁ ନେଇକି ପଳଉଛି। ତ ଇଏ ହେଉଛି ସେଇ ୟେଲୋ ଆଲାମାଣ୍ଡା ବୁସ୍ର ଗଛ। ଏହା ସହିତ ଏଇଠି ଗୋଟେ ଗଛ ଅଛି, ଦେଖିପାରୁଥିବେ, ଇଏ ହେଉଛି ହେନା ଗଛ। ହେନା ଗଛରେ ବର୍ତ୍ତମାନ ବହୁତ ସୁନ୍ଦର ସବୁ କଢ଼ ହେଇଛି, କେତେ ସାରା କଢ଼ରେ ଲଦି ହେଇଛି ଗଛଟି, ଦେଖିପାରୁଥିବେ। ଏହା ସହିତ ଇଏ ହେଉଛି ମୋର ବ୍ଲିଡିଂ ହାର୍ଟର ଗଛ। ଏଥିରେ ଫ୍ଲାୱାରିଂ କରିସାରିଥିଲା, ତ ମୁଁ ତାର ପ୍ରୁନିଂ କରିଦେଇଥିଲି। ଏବେ କେତେ ଲମ୍ବା ଡାଳଟେ ଆସିଛି, ଦେଖିପାରୁଥିବେ। ତ ବହୁତ ଜଲ୍ଦି ଏଥିରେ ମଧ୍ୟ ଫୁଲ ଆସିଯିବ। ଏହା ସହିତ ମୋର ଲଟା କନିଆରୀ ତିନୋଟି ଭେରାଇଟିର ଅଛି। ଗୋଟେ ତ ଦେଖନ୍ତୁ, ଏ ପିଙ୍କ ବାଲା ଲଟା କନିଆରୀ ଅଛି। ଦେଖନ୍ତୁ, ଏଥିରେ କେତେ ସୁନ୍ଦର ଭାବେ ସବୁ ଫୁଲ ଫୁଟୁଛି, ଦେଖିପାରୁଥିବେ। ଗୋଟେ ଛୋଟ କୁଣ୍ଡରେ ଲାଗିଛି, ପାଖାପାଖି 10ରୁ 10 ଇଞ୍ଚର କୁଣ୍ଡ ହେବ, ଆଉ ସେଥିରେ ମଧ୍ୟ କେତେ ସୁନ୍ଦର ଫ୍ଲାୱାରିଂ ଚାଲିଛି। ଇଏ ଗୋଟେ ହେଉଛି ପିଙ୍କ କଲର ଦେଖନ୍ତୁ, ଆଉ ଗୋଟେ ଗୋଲ୍ଡେନ କଲର ଏଇଠି ଫୁଟୁଛି, ଦେଖିପାରୁଥିବେ। ତ ଇଏ ହେଲା ଦୁଇଟି। ଆଉ ଗୋଟେ ମଧ୍ୟ ଏହି ଲଟା କନିଆରୀ ଅଛି, ଯାହାକି ହେଉଛି ୟେଲୋର ଥୋପା ବାଲା, କିନ୍ତୁ ଏଥିରେ ଫୁଲ ଆସିନି। ଏଇଠି ନୂଆ ନୂଆ କରିକି କଢ଼ ଆସୁଛି, ଦେଖିପାରୁଥିବେ। ତ ବହୁତ ଜଲ୍ଦି ଏଥିରେ ମଧ୍ୟ ଫୁଲ ଫୁଟିବ। ତ ତିନୋଟି ଭେରାଇଟିର ଏଇଠି ମୋର ଲଟା କନିଆରୀ ଅଛି। ଏହା ସହିତ ଚମ୍ପା ଅଛି 3ରୁ 4 ପ୍ରକାରର। ଗୋଟେ ହେଉଛି ଇଏ ଦେଖନ୍ତୁ, ନାଗ ଚମ୍ପା। ଏହା ସହିତ ଏଇଠି ଗୋଟେ କାଠ ଚମ୍ପା ମୁଁ ରଖିଛି, ସେଇ ପଟ୍ରେ ହିଁ ରଖିଛି, କିନ୍ତୁ ଏଥିରେ ଫ୍ଲାୱାରିଂ କରିନି, ତ କୋଉ କଲର ମୁଁ ଠିକ୍ ସେ ଜାଣିନି। ଏହା ସହିତ ଏଇଠି ଆଉ ଦୁଇଟି ଚମ୍ପା ଗଛ ଅଛି। ତ ଇଏ ହେଉଛି ନର୍ମାଲ ବାଲା ଯେଉଁ ଚମ୍ପା ଥାଏ, ହ୍ୱାଇଟ୍ ଆଉ ଟିକେ ଘିଅ କଲର ଟାଇପ୍ର, ସେଇ ଚମ୍ପା। ଆଉ ଏଥିରେ ତ ଫୁଲ ଆସିନି, ତ ୟାର କଲର ବି ମୁଁ କହିପାରିବିନି, କିନ୍ତୁ ଦୁଇଟା ଯାକ ଅଲଗା ଅଲଗା କଲରର ଚମ୍ପା। ଚମ୍ପା ପରେ ଏଇଠି ମୋ ପାଖରେ ଶ୍ରୀଲଙ୍କାନ ଟଗର ମଧ୍ୟ ଅଛି, ଦେଖିପାରୁଥିବେ। ଏଥିରେ ବର୍ତ୍ତମାନ କେତେ ସୁନ୍ଦର ଫୁଲ ଫୁଟୁଛି। ଏହା ସହିତ ଇଏ ହେଉଛି ମୋର ଥୋପା ଟଗର। ଥୋପା ଟଗର ଗଛରେ ବର୍ତ୍ତମାନ ଫ୍ଲାୱାରିଂ ସରିଗଲାଣି, ଦୁଇଥର ସରିଗଲାଣି। ତ ଏବେ ପୁଣି ଥରେ କଢ଼ ଆସିକି ଏଥିରେ ବହୁତ ଜଲ୍ଦି ଫୁଲ ମଧ୍ୟ ଫୁଟିବ। ଏହା ସହିତ ଇଏ ଗୋଟେ ଗଛ ଅଛି, ଦେଖନ୍ତୁ, ଏଥିରେ ତ ଫୁଲ ଫୁଟିନି। ୟାକୁ ମୋରିଆ କହୁଛନ୍ତି, ଆଉ କେହି କେହି ୟାକୁ କୁହନ୍ତି କି ଚାଇନା ଡଲ୍ ବୋଲିକି କୁହନ୍ତି। ଏଥିରେ କଢ଼ ଆସିଛି, ଦେଖନ୍ତୁ, ଫୁଲ ଫୁଟି ସାରିଲାଣି 4ରୁ 5 ଥର। ତ ଇଏ ଏମିତି ପୁରା ଫୁଲ ଫୁଟିବ ଅକ୍ଟୋବର ପର୍ଯ୍ୟନ୍ତ, ତାପରେ ଏଥିରେ ଆଉ ଫୁଲ ଆସିବନି। ତ ଖରା ଦିନରୁ ଆରମ୍ଭ କରି ଅକ୍ଟୋବର ମାସ ପର୍ଯ୍ୟନ୍ତ ଏଥିରେ ଫୁଲ ଆସିଥାଏ। ତ ଇଏ ଗଲା ଚାଇନା ଡଲ୍ର ପ୍ଲାଣ୍ଟ। ଏହା ସହିତ ଇଏ ମୋର ହେଉଛି କରବୀରର ଗଛ। କରବୀରର ମଧ୍ୟ ତିନୋଟି ଭେରାଇଟି ଅଛି। ଗୋଟେ ହେଉଛି ଇଏ ଧଳାର ଥୋପା ବାଲା, ଏହା ସହିତ ଆଉ ଗୋଟେ ଅଛି ଲାଇଟ୍ ପିଙ୍କର ସିଙ୍ଗଲ ପେଟାଲ, ଆଉ ଗୋଟେ ଅଛି ଡାର୍କ ପିଙ୍କର ଥୋପା ବାଲା। ଏଇଠି ଦେଖନ୍ତୁ, ଇଏ ଗୋଟେ କରବୀର, ୟାର ସିଙ୍ଗଲ ହିଁ ଡାଳ ଥିଲା, ତ ତା ଡାଳକୁ ମୁଁ କାଟି ଦେଇଥିଲି। ତ ଏବେ ନୂଆ ନୂଆ କରିକି ଏଥିରେ ଗ୍ରୋଥ ଆସୁଛି, ଦେଖିପାରୁଥିବେ। ତ ଆଉ ଗୋଟେ ଯେଉଁ କରବୀର ଅଛି, ସେଟାକୁ ମଧ୍ୟ ପ୍ରୁନିଂ କରିଦେଇଥିଲି, କିନ୍ତୁ ତାର କଣ୍ଡିସନ ବର୍ତ୍ତମାନ ଠିକ୍ ନାହିଁ। ତ ସେ ଗ୍ରୋ ହେଇଗଲା ପରେ ଦେଖିବା ସେ ବଞ୍ଚୁଛି କି ନାହିଁ।
କରବୀର ପରେ ଏଇଠି ମୋ ପାଖରେ ଚାରି ପ୍ରକାରର ଡିସେମ୍ବରୀର ପ୍ଲାଣ୍ଟ ଅଛି। ଗୋଟେ ହେଉଛି ହ୍ୱାଇଟ୍, ଗୋଟେ ହେଉଛି ବ୍ଲୁ, ଆଉ ଗୋଟେ ୟେଲୋ, ଆଉ ଗୋଟେ ଅଛି ହ୍ୱାଇଟ୍ ଆଉ ବ୍ଲୁ ଭେରିଗେଟେଡ୍ ବାଲା। ତ ଏଇଠି ଚାରୋଟି ପ୍ରକାରର ଡିସେମ୍ବରୀର ପ୍ଲାଣ୍ଟ ଅଛି। ଏହା ସହିତ କାଞ୍ଚନର ଦୁଇଟି ଭେରାଇଟି ମୋ ପାଖରେ ଅଛି। ଗୋଟେ ହେଉଛି ହ୍ୱାଇଟ୍ ବାଲା, ଆଉ ଗୋଟେ ହେଉଛି ବ୍ଲୁ କଲର ଟାଇପ୍ର ଯେଉଁ ଥାଏ, ତ ସେ ବାଲା ଦୁଇଟି କାଞ୍ଚନ ଅଛି। ଏହା ସହିତ ଇଏ ହେଉଛି ମୋର ସ୍ଥଳପଦ୍ମ। ସ୍ଥଳପଦ୍ମ ମୋ ପାଖରେ ଚାରି ପ୍ରକାର ଅଛି। ଗୋଟେ ହେଉଛି ଇଏ ଦେଶୀ ବାଲା, ଏହା ସହିତ ଇଏ ଗୋଟେ ହେଉଛି ହଳଦିଆ ରଙ୍ଗର ସିଙ୍ଗଲ ପେଟାଲ ବାଲା, ଆଉ ଗୋଟେ ଅଛି ଏଇଠି ହ୍ୱାଇଟ୍ ବାଲା, କିନ୍ତୁ ୟାର କଣ୍ଡିସନ ବର୍ତ୍ତମାନ ଠିକ୍ ନାହିଁ, ଯେହେତୁ ଇଏ ସନଲାଇଟ୍ ଠିକ୍ ସେ ପାଇପାରୁନି, ତ ଭିତରେ ରହିଯାଇଛି ଛାଇରେ। ୟାକୁ ମୁଁ ବାହାର କରିଦେବି। ଏହା ସହିତ ଆଉ ଗୋଟେ ଅଛି ପିଙ୍କ ବାଲା। ତ ଚାରୋଟି ସ୍ଥଳ ପଦ୍ମ। ଏହା ସହିତ ଟିକୋମା ଅଛି ମୋ ପାଖରେ ତିନି ପ୍ରକାର, ଗୋଟେ ହେଉଛି, ସରି, ଚାରି ପ୍ରକାର। ଗୋଟେ ହେଉଛି ଇଏ ପିଙ୍କ କଲର, ଆଉ ଗୋଟେ ହେଉଛି ଇଏ ଅରେଞ୍ଜ କଲରର, ଆଉ ଗୋଟେ ଏଇଠି ଅଛି ୟେଲୋ କଲର, କିନ୍ତୁ ଏଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଫୁଲ ଆସିନି। ପାଖାପାଖି ୟାକୁ 2 ବର୍ଷ ହେଇଗଲା। କାହିଁକି କେଜାଣି ଏଥିରେ ଫୁଲ ଆସୁନି, ମୁଁ ବୁଝିପାରୁନି। ଏହା ସହିତ ଆଉ ଗୋଟେ ହେଉଛି ଏଇଠି ମୋ ପାଖରେ ଭେରିଗେଟେଡ୍ ଟିକୋମା। ତ ଏଥିରେ ଫୁଲ ଆସିଗଲାଣି, ଏଇଠି ଦେଖିପାରୁଥିବେ, ଫ୍ଲାୱରିଂ କରିସାରିଲାଣି ଆଉ କଢ଼ ମଧ୍ୟ ଏଥିରେ ଆସିଛି। ତ ଇଏ ପାଖାପାଖି ଦେଢ଼ ବର୍ଷ ପରେ ହିଁ ଫ୍ଲାୱରିଂ କଲା। ଟିକୋମା ପରେ ଏଇଠି ଆସିଯିବ ମୋ ପାଖରେ ମଲ୍ଲିର ଗଛ। ମଲ୍ଲି ଗଛରେ ବର୍ତ୍ତମାନ କେତେ ସୁନ୍ଦର କଢ଼ ଆସିଛି ଦେଖିପାରୁଥିବେ। ୟାର ପ୍ରୁନିଂ କରିଦେଇଥିଲି, ଆପଣମାନଙ୍କ ସହିତ ଭିଡ଼ିଓ ମଧ୍ୟ ସେୟାର କରିଥିଲି। ଏଥିରେ ଏବେ ନୂଆ ଗ୍ରୋଥ ଆସିଗଲାଣି। ତ ଏଇଠି ଦୁଇ ତିନି ପ୍ରକାରର ମଲ୍ଲି ମୋ ପାଖରେ ଅଛି। ଗୋଟେ ହେଉଛି ଏଇ ଦେଶୀ ବାଲା, ଆଉ ଗୋଟେ ହେଉଛି ଇଏ ରୋଜ ମୋଗରା ବୋଲିକି କହିଥାନ୍ତି ବା ରୋଜ ଜସ୍ମିନ୍ ବୋଲିକି କହିଥାନ୍ତି, ଆଉ ଗୋଟେ ସିଙ୍ଗଲ ପେଟାଲ ମଧ୍ୟ ଅଛି, ପିଙ୍କ ଜସ୍ମିନ୍ ତାକୁ କହିଥାନ୍ତି। ତ ଏଇଭଳି ଭାବେ ତିନି ପ୍ରକାରର ମଲ୍ଲି ମୋ ପାଖରେ ଅଛି। ଏହା ସହିତ ଇଏ ହେଉଛି ମୋର ଅଶୋକ ବା ଏକ୍ଜୋରାର ଗଛ। ଗୋଟେ ହେଉଛି ଇଏ ପୁରା ରେଡ୍ ବାଲା, ଆଉ ଗୋଟେ ମୋର ଗ୍ରାଉଣ୍ଡରେ ଲାଗିଛି ଅରେଞ୍ଜ ବାଲା। ଏହା ସହିତ ଇଏ ଅରେଞ୍ଜର ମିନିଚର ବାଲା, ଆଉ ଗୋଟେ ହେଉଛି ଇଏ ମଲ୍ଟିପେଟାଲ୍ସର ଇକ୍ଜୋରା ରେଡ୍ କଲରର। ଏହା ସହିତ ଇଏ ଗୋଟେ ଭେରାଇଟି ମୋତେ ମଧୁସ୍ମିତା ମ୍ୟାମ୍ ଦେଇଥିଲେ, କିନ୍ତୁ ଏଥିରେ ଫୁଲ ଆସିନି। ଆଉ ଗୋଟେ ମୋ ପାଖରେ ଅଛି ପିଚ୍ କଲର ଟାଇପ୍ର, ଏଇ କଲରର ଦେଖନ୍ତୁ, ଇଏ ଗୋଟେ ଇକ୍ଜୋରା ଅଛି ଆଉ ଇଏ ଗୋଟେ ୟେଲୋ କଲରର ଇକ୍ଜୋରା ଅଛି। ତ ଏଇଭଳିଆ ଭାବେ କିଛି ଇକ୍ଜୋରା ପ୍ଲାଣ୍ଟ ମୋ ପାଖରେ ଅଛି। ଏହା ସହିତ ଇଏ ହେଉଛି ମୋର ମଧୁମାଳତୀର ପ୍ଲାଣ୍ଟ, ଇଏ ହେଉଛି ମଧୁ କାମିନୀ। ଏହା ସହିତ ଜେଟ୍ରୋଫାର ପ୍ଲାଣ୍ଟ ମୋ ପାଖରେ ଅଛି। ଇଏ ହେଉଛି କେନଫ ହିବିସ୍କସ୍। ଏହା ସହିତ ଅଛି ମୋ ପାଖରେ ଇଏ ହେଉଛି ଫାଷ୍ଟ ଲଭ୍ର ଗଛ, ଇଏ ହେଉଛି ଅବୋଲି ବା କ୍ରୋସାଣ୍ଡ୍ରାର ଗଛ, ଆଉ ଇଏ ହେଉଛି ବ୍ଲୁ ଟଗରର ଗଛ, କିନ୍ତୁ ୟାର ଗ୍ରୋଥ୍ ଠିକ୍ ହେଉନି। ମୁଁ ୟାକୁ ବିଲକୁଲ ବି ବଞ୍ଚେଇ ପାରୁନି। ବହୁତ କଷ୍ଟରେ ଏହି ଗଛଟି ମୋର ବଞ୍ଚିକି ଅଛି, ଦେଖିପାରୁଥିବେ। ତଥାପି ଠିକ୍ଠାକ୍ ଅଛି, ବେଶୀ ଭଲ ଗ୍ରୋଥ୍ ତ ନାହିଁ, କିନ୍ତୁ ଠିକ୍ ଠାକ୍ ଅଛି। ଇଏ ହେଉଛି ବ୍ଲୁ ଟଗର। ଏହା ସହିତ ଇଫୋବିଆ ମିଲିର କିଛି ଭେରାଇଟି ଅଛି। ଇଏ ହେଉଛି ପିଙ୍କ କଲର ଯେଉଁ ବଡ଼ ବାଲା ଭେରାଇଟି। ଏହା ସହିତ ଇଏ ହେଉଛି ମିନି ବାଲା ଭେରାଇଟି। ଇଏ ହେଉଛି ୟେଲୋ କଲରର, ଆଉ ଇଏ ହେଉଛି ରେଡ୍ ଆଉ ୟେଲୋ କଲରର ଫୁଲ ଏଥିରେ ଆସେ। ଆଉ ଇଏ ହେଉଛି ଲାଇଟ୍ ପିଙ୍କ କଲରର ଇଫୋବିଆ ମିଲି। ଏହା ସହିତ ଏଇଠି ମୋ ପାଖରେ କିଛି ବୋଗନବିଲିଆ ଅଛି ପାଞ୍ଚ ପ୍ରକାରର। ଗୋଟେ ହ୍ୱାଇଟ୍ ଅଛି, ଆଉ ଗୋଟେ ପିଙ୍କର ଥୋପା ଅଛି, ଲାଇଟ୍ ପିଙ୍କର ଥୋପା ଅଛି, ଆଉ ଗୋଟେ ଅଛି ଅରେଞ୍ଜର ଥୋପା। ଏହା ସହିତ ଏଇଠି ଗୋଟେ ଡବଲ କଲରର ବୋଗନବିଲିଆ ଅଛି। ତ ଫୁଲ କୋଉଥିରେ ବି ନାହିଁ, କେବଳ ଗୋଟେ ଗଛରେ ହିଁ ଫୁଲ ଫୁଟିଛି, ଦେଖିପାରୁଥିବେ। ଇଏ ହେଉଛି ପିଙ୍କ କଲରର ଥୋପା ବାଲା, ଏଇଥିରେ ଫୁଲ ଫୁଟିଛି। ଆଉ ବାକି ସବୁ ପ୍ରୁନିଂ କରିଥିଲି, ଫୁଲ ଆସିନି। ଏହା ସହିତ ଇଏ ଗୋଟେ ଗଛ ଦେଖନ୍ତୁ, ଇଏ ହେଉଛି ଟେକ୍ସାସ୍ ସେଜ୍ର ଗଛ। ଇଏ ଟିକେ ଛାଇରେ ରହିଯାଇଛି, ସେଥିପାଇଁ ଏଥିରେ ଫୁଲ ଆସୁନି। ତ ୟାକୁ ମଧ୍ୟ ମୁଁ ଏଇଠୁ ବାହାର କରିବି। ଏହା ସହିତ ଆଡେନିୟମର ମୋ ପାଖରେ ତିନୋଟି ଭେରାଇଟି ଅଛି। ଗୋଟେ ଇଏ ବାଲା ଭେରାଇଟି ଦେଖିପାରୁଥିବେ, ପିଙ୍କ କଲର ଟାଇପ୍ର, ଆଉ ଗୋଟେ ଏଇଠି ଅଛି ୟେଲୋ ଥୋପା, ତ ଏଥିରେ ମଧ୍ୟ ଫୁଲ ଆସୁନି, ଛାଇରେ ରହିଯାଇଛି ବୋଲି। ଆଉ ଗୋଟେ ଇଏ ଆଡେନିୟମ। ତ ଏଇଭଳି ଭାବେ ତିନୋଟି ଭେରାଇଟି ଆଡେନିୟମ ଅଛି। ଏଇଠି କିଛି ମନ୍ଦାର ଗଛ ମଧ୍ୟ ଅଛି, ମୁଁ ଆପଣମାନଙ୍କୁ ଦେଖେଇଥିଲି। ଏହା ସହିତ ଇଏ ହେଉଛି ମୋର ସୁଗନ୍ଧରାଜର ଗଛ। ଇଏ ହେଉଛି ମୋର ମିନି ଟଗରର ଗଛ। ଟଗରର ମୋ ପାଖରେ ଚାରିରୁ ପାଞ୍ଚଟି ଭେରାଇଟି ଅଛି। ଗୋଟେ ହେଉଛି ଏଇ ସିଙ୍ଗଲ ବାଲା, ମିନି ବାଲା, ଆଉ ଗୋଟେ ହେଉଛି ଥୋପା ଭେରାଇଟି, ଆଉ ଗୋଟେ ହେଉଛି ଏଇଭଳି ଭାବେ କିଛି ହାଇବ୍ରିଡ୍ ଭେରାଇଟି। ଆଉ ଗୋଟେ ହାଇବ୍ରିଡ୍ ଭେରାଇଟି ଏଇଠି ଅଛି, ଇଏ ମଧ୍ୟ ସେଇ ସିଙ୍ଗଲ ପେଟାଲ। ଆଉ ଗୋଟେ ଟଗର ଅଛି ଯେଉଁଥିରେ କି ବଡ଼ ବଡ଼ ଫୁଲ ଆସିଥାଏ, ତ ସିଏ ଗୋଟେ ଭେରାଇଟି ଅଛି। ଏହା ସହିତ ଇଏ ହେଉଛି ୟେଲୋ ବଟରକପ୍। ଏହା ସହିତ ଏଇଠି ଅଛି କୋସାଣ୍ଡ୍ରାର ଗଛ ଅଛି। ଆଉ ମେକ୍ସିକାନ ପିଟୁନିଆର ମଧ୍ୟ ତିନୋଟି ଭେରାଇଟି ଅଛି। ଗୋଟେ ହେଉଛି ହ୍ୱାଇଟ୍, ଗୋଟେ ବ୍ଲୁ, ଆଉ ଗୋଟେ ପିଙ୍କ କଲର। ଏହା ସହିତ ଇଏ ହେଉଛି ସ୍ୱର୍ଣ୍ଣ ଚମ୍ପାର ଗଛ, ଆଉ ଇଏ ହେଉଛି ମୁସାଣ୍ଡାର ଗଛ। ମୁସାଣ୍ଡାର ମଧ୍ୟ ତିନୋଟି ଭେରାଇଟି, ଦୁଇଟି ଭେରାଇଟି ଅଛି। ଗୋଟେ ୟେଲୋ କଲର, ଆଉ ଗୋଟେ ଏଇଠି ପିଙ୍କ କଲରର ବଡ଼ ବାଲା ଅଛି। ଇଏ ହେଉଛି ମିନି ବାଲା। ଏହା ସହିତ ଇଏ ଗୋଟେ ଦେଖନ୍ତୁ, ଯେମିତିକି ଫୁଲ ଆସିଥାଏ ଆମର ହେନାର ଫୁଲ, ଇଏ ସେଇଭଳିଆ ଭାବେ ଫୁଲ ଆସିଥାଏ, କିନ୍ତୁ ଅରେଞ୍ଜ କଲରର ଫୁଲ ଆସିଥାଏ। ଏହା ସହିତ ଇଏ ଗୋଟେ ସୁନ୍ଦର ଫୁଲ, ୟାର ନାଁ ତ ମୋର ମୁଁ ଜାଣିନି ଠିକ୍ସେ, କିନ୍ତୁ ୟାର ଫୁଲ ବହୁତ ସୁନ୍ଦର ଦେଖିବା ପାଇଁ। ଏହା ସହିତ ଇଏ ହେଉଛି କେଶ ବର୍ଦ୍ଧିନୀର ପ୍ଲାଣ୍ଟ, ଦେଖିପାରୁଥିବେ। ଆଉ ରଜନୀଗନ୍ଧାର ଦୁଇଟି ଭେରାଇଟି ଅଛି। ଗୋଟେ ହେଉଛି ଇଏ ହ୍ୱାଇଟ୍ର ସିଙ୍ଗଲ ବାଲା, ଆଉ ଗୋଟେ ହେଉଛି ହ୍ୱାଇଟ୍ର ଡବଲ ବାଲା, କିନ୍ତୁ ଏଥିରେ ମଧ୍ୟ ଫୁଲ ଆସୁନି, ଆଉ କାହିଁକି ସେଇଟା ବି ମୁଁ ଜାଣିନି। ଏହା ସହିତ ଇଏ ହେଉଛି ମୋର କ'ଣ କୁହନ୍ତି ୟାକୁ, ଡ୍ରାଗନ୍ ଫ୍ରୁଟ୍ର ଗଛ। ତ ୟାକୁ ମୁଁ ନର୍ସରୀରୁ ଆଣିଥିଲି, ଡ୍ରାଗନ୍ ଫ୍ରୁଟ୍ କହିକି ହିଁ ଦେଇଥିଲେ, କିନ୍ତୁ ଏଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଫଳ ଆସୁନି। ଠିକ୍ ଠାକ୍ କେୟାର ନେଉଛି, କିନ୍ତୁ ତଥାପି ଏଥିରେ ଫଳ ଆସିନି। ଏହା ସହିତ ତୁଳସୀର ମଧ୍ୟ କିଛିଟା ଭେରାଇଟି ଅଛି। ଗୋଟେ ତ ନର୍ମାଲ ଦେଶୀ ବାଲା ତୁଳସୀ, ଏହା ସହିତ ଇଏ ହେଉଛି ଆମର ଦୟଣା ତୁଳସୀ, ଆଉ ଗୋଟେ ଏଇଠି ଅଛି କର୍ପୂର ତୁଳସୀ। ଦେଖନ୍ତୁ, ପୁରା ଠିକ୍ କର୍ପୂରର ଯେମିତି ବାସ୍ନା ଥାଏ, ୟାର ବାସ୍ନା ମଧ୍ୟ ସେମିତି ଥାଏ। ତ ଇଏ ହେଲା ତୁଳସୀ। ଆଉ ଇଏ ସୁଗନ୍ଧରାଜର ଗୋଟେ ୟେଲୋ ବାଲା ଭେରାଇଟି, ବଡ଼ ବଡ଼ ଫୁଲ ଆସିଥାଏ। ଆଉ ଇଏ ହେଉଛି ବ୍ଲୁ କଲରର, ଶିବଙ୍କ ପାଖରେ ଯେଉଁ ଫୁଲ ଲାଗିଥାଏ। ଛାଡ଼ନ୍ତୁ, ୟାର ନାଁ ମୋର ବର୍ତ୍ତମାନ ମନେ ପଡ଼ୁନି। ଏହା ସହିତ ଇଏ ଗୋଟେ ଗଛ ଅଛି, ପାଉଡର ପଫ୍ର ଗଛ। ତ ଏଥିରେ କଢ଼ ଆସିଛି, ଦେଖିପାରୁଥିବେ। ଏହା ସହିତ ଏସବୁ ମୋର ଗୋଲାପ ଗଛ ଅଛି, କିନ୍ତୁ ୟାଙ୍କର କଣ୍ଡିସନ ଠିକ୍ ନାହିଁ। ରିସେଣ୍ଟ ମାଙ୍କଡ଼ ଆସିକି ୟାକୁ ପୁରା ହାର୍ଡ ପ୍ରୁନିଂ କରିଦେଇକି ପଳେଇଛନ୍ତି। ଆଉ ଏଇଠି ଯାହା ବାକି କିଛି ଥିଲା, ତାକୁ ସବୁ ମୋର ପ୍ରୁନିଂ କରିଦେଇଛନ୍ତି ଆସିକି ଝିଣ୍ଟିକା ମାନେ। ତ ଏଇଠି ପାଖାପାଖି ସାତଟି ଭେରାଇଟିର ଗୋଲାପ ଅଛି। ତ ଏଥିରେ ମୋତେ କିଛି କାମ କରିବା ପାଇଁ ପଡ଼ିବ। ଆଉ ଏଇଠି ବାକି କିଛି ଲଟା ଜାତୀୟ ଗଛ ମଧ୍ୟ ଅଛି, ଯେମିତିକି ଦେଖିପାରୁଥିବେ, ଇଏ ହେଉଛି ହଳଦିଆ ରଙ୍ଗର ଲଟାବାଲା କନିଆରୀ। ଏହା ସହିତ ଇଏ ହେଉଛି ସୁଇଟ୍ କ୍ଲକ୍ ବାଇନ୍। ଏହା ସହିତ ଇଏ ହେଉଛି ଲଟାବାଲା ବ୍ଲିଡ଼ିଂ ହାର୍ଟ ଟାଇପ୍ର, ଏଥିରେ ଫୁଲ ଆସିଥାଏ ପୁରା ପେନ୍ଥା ପେନ୍ଥା ଆକାରର। ଇଏ ହେଉଛି ମାଣ୍ଡବିଲା। ଆଉ ଇଏ ହେଉଛି କ୍ଲେମାଟିସ୍, ୟାର ଦୁଇଟି ଗଛ। ଇଏ ହେଲା ଧଳା ଆଉ ଏଇଠି ହଳଦିଆ ରଙ୍ଗର ଅଛି। ଏହା ସହିତ ଇଏ ଗୋଟେ ଗଛ ଦେଖନ୍ତୁ, ଇଏ ହେଉଛି ଦିନ ରାତି, ଆମ ଏପଟେ କୁହନ୍ତି ମିଡ୍ ଡେ କୁହନ୍ତି, ଆଉ କେହି କେହି ୟାକୁ ଦୋପହରି ବୋଲିକି ମଧ୍ୟ କହିଥାନ୍ତି। ଇଏ କ'ଣ ହେଇଥାଏ ନା, 12ଟା ବେଳକୁ ଫୁଲ ଫୁଟିଥାଏ, ତା ପରଦିନ 12ଟା ବେଳକୁ ହିଁ ଝଡ଼ି ଯାଇଥାଏ। ତ ବର୍ତ୍ତମାନ ଝଡ଼ିନି, ଦେଖିପାରୁଥିବେ ଗଛରେ ଅଛି। କେତେ ସୁନ୍ଦର ସୁନ୍ଦର ନାଲି ରଙ୍ଗର ଫୁଲ ଏଥିରେ ଆସିଥାଏ। ବର୍ଷା ଋତୁରେ ବହୁତ ସୁନ୍ଦର ଇଏ ଫ୍ଲାୱାରିଂ କରିଥାଏ। ଦେଖନ୍ତୁ, ଫୁଲ ଗୋଟେ ଝଡ଼ି ପଡ଼ିଲା। ତ ଏଇଭଳି ଭାବେ ସୁନ୍ଦର ଫୁଲ ଏଥିରେ ଆସିଥାଏ। ଏହା ସହିତ ଅପରାଜିତାର ମୋ ପାଖରେ ଏଇଠି ଭେରାଇଟି ଅଛି କିଛି। ଇଏ ହେଉଛି ପିଙ୍କ କଲର୍ର ଥୋପା ବା ଲାଭେଣ୍ଡର କଲର୍ର, ଇଏ ହେଉଛି ସ୍କାଏ ବ୍ଲୁ କଲର୍ର ଥୋପା, ଇଏ ହେଉଛି ହ୍ୱାଇଟ୍ କଲର୍ର ଥୋପା, ଆଉ ଏଇଠି ହେଉଛି ବ୍ଲୁ କଲର୍ର ଥୋପା। ତ ଏଇ ଚାରୋଟି ଥୋପା ଭେରାଇଟି ରଖିଛି। ୟାକୁ ଛାଡ଼ିଦେଲେ ବ୍ଲୁ କଲର୍ର ସିଙ୍ଗିଲ୍ ଆଉ ଲାଭେଣ୍ଡର କଲର୍ର ସିଙ୍ଗିଲ୍ ଆଉ ହ୍ୱାଇଟ୍ କଲର୍ର ମଧ୍ୟ ସିଙ୍ଗିଲ୍ ଅଛି, କିନ୍ତୁ ମୁଁ ତାକୁ ବଗିଚାରେ ରଖିନି, ବାହାରେ ରଖିଛି। ଏହା ସହିତ ଇଏ ହେଉଛି ମୋର ଗାର୍ଲିକ ଭାଇନ୍ର ଗଛ। ଆଉ ଏଇଠି ମୋ ପାଖରେ ଅଛି କୃଷ୍ଣ କମଳର ଦୁଇଟି ଭେରାଇଟି। ଗୋଟେ ହେଉଛି ଏଇ ରେଡ୍ କଲର୍ ବାଲା ଭେରାଇଟି, ଆଉ ଗୋଟେ ହେଉଛି ଏଇଠି ବ୍ଲୁ କଲର୍ ବାଲା ଭେରାଇଟି। ଏହା ସହିତ ପାଖାପାଖି 60ଟି ଭେରାଇଟିର ରେନ୍ ଲିଲି ବର୍ତ୍ତମାନ ମୋ ବଗିଚାରେ ଅଛି, କିନ୍ତୁ ସବୁଥିରେ ଫ୍ଲାୱାରିଂ କରିନି। କିଛି ନ୍ୟୁ ମୁଁ ଆଡ଼୍ କରିଛି, ଆଉ କିଛି ମୁଁ ଅର୍ଡ଼ର ମଧ୍ୟ କରିଛି। ତ ସେଇ ସବୁ ଆସିଗଲା ପରେ ପାଖାପାଖି 100ଟି ଭେରାଇଟିର ରେନ୍ ଲିଲି ମୋ ବଗିଚାରେ ହେଇଯିବ। ଏହା ଛଡ଼ା ଏଇ ଯେଉଁ ପର୍ସଲେନ୍ ଆଉ ପର୍ତୁଲାକା ଅଛି, ୟାର ମଧ୍ୟ ପାଖାପାଖି 50ଟି ଭେରାଇଟି ମୋ ପାଖରେ ଅଛି, କିନ୍ତୁ ସବୁଟାରେ ଫ୍ଲାୱାରିଂ କରିନି। କିଛି ନୂଆ ମୁଁ ଅର୍ଡ଼ର କରିଥିଲି, ଆଉ ସେଥିରେ କଢ଼ ଆସିକି ଫୁଲ ଫୁଟିଲା ବେଳକୁ ଗାଈ ଆଉ ଛେଳି ଆସିକି ତାକୁ ଖାଇଦେଇ ଯାଉଛନ୍ତି। ଏଇଠି ଦେଖିପାରୁଥିବେ, ଟିକେ ଗ୍ରୋଥ୍ ଆସିକି କଢ଼ ଆସିଗଲା ବେଳକୁ ୟାକୁ ଆସିକି ସବୁ ଖାଇଦେଇକି ଯାଉଛନ୍ତି। ଏଇଠି ଗୋଟେ ବଡ଼ ଟବ୍ରେ ମୁଁ ସବୁ ଗୁଡ଼ିକ ଲଗେଇ ଦେଇଥିଲି, ଯାହା ସବୁ ଅର୍ଡ଼ର କରିଥିଲି। ତ ଏଇଭଳି ଭାବେ ଏଥିରୁ ମଧ୍ୟ 50ଟି ଅଛି। ତ ଏସବୁ ଫୁଲ ଗଛକୁ ଛାଡ଼ିଦେଲେ ଆଉ କିଛି ସିଜନାଲ ବାଲା ଫୁଲ ଗଛ ମଧ୍ୟ ଅଛି। ଏସବୁ ହେଲା ପରମାନେଣ୍ଟ ପ୍ଲାଣ୍ଟ। ତ ସିଜନାଲ ପ୍ଲାଣ୍ଟ ଉପରେ ମୋ ପାଖରେ ସେବତୀ ଅଛି, ଜରବେରା ଅଛି ଆଉ ବିନକା ଅଛି। ତ ଏଇଭଳି ଭାବେ କିଛି ସିଜନାଲ ପ୍ଲାଣ୍ଟ ମଧ୍ୟ ମୋ ପାଖରେ ଅଛି। ଆଉ କିଛି ମୋ ପାଖରେ ଅଛି ଆମରସ୍ ଲିଲିର ବଲ୍ ମଧ୍ୟ ଅଛି। ପାଖାପାଖି ଛଅଟି ଭେରାଇଟି ଆମରସ୍ ଲିଲି ଅଛି ଆଉ ଫୁଟବଲ ଲିଲି ମଧ୍ୟ ଅଛି। ଆଉ ଫୁଲ ଗଛକୁ ଛାଡ଼ିଦେଲେ ମୋ ପାଖରେ ବହୁତ ସାରା ଇନଡୋର ପ୍ଲାଣ୍ଟ ମଧ୍ୟ ଅଛି। ପାଖାପାଖି 50ରୁ ଅଧିକ ଭେରାଇଟିର ଇନଡୋର ପ୍ଲାଣ୍ଟ ଏଇଠି ଦେଖିପାରୁଥିବେ। ୟାଙ୍କ ଉପରେ ମଧ୍ୟ ମୋତେ କିଛିଟା କାମ କରିବାକୁ ପଡ଼ିବ। ୟାକୁ ସବୁ ବାହାର କରିକି ତାକୁ ସବୁ ଆରେଞ୍ଜ କରିକି ରଖିବା ପାଇଁ ପଡ଼ିବ, ଯେହେତୁ ବର୍ଷା ଦିନ ଆସୁଛି। ତ ଏଇଭଳିଆ ବି କିଛି ଗଛ ମୋ ପାଖରେ ଅଛି। ତ ଆପଣମାନଙ୍କୁ ଦେଖେଇଲି ତ ମୋ ବଗିଚାରେ କ'ଣ ସବୁ ଗଛ ଅଛି। ଆଉ ଏଇଠି ମୋର ତିନୋଟି ବ୍ରହ୍ମକମଳର ଗଛ ମଧ୍ୟ ଅଛି, ଦେଖିପାରୁଥିବେ। ତ ଏଇଭଳିଆ ବି କିଛି ଗଛ ଅଛି। ତ କ'ଣ ସବୁ ଗଛ ଅଛି, କେଉଁ ସବୁ ଭେରାଇଟି ଅଛି, ସେସବୁ ତ ମୁଁ ଆପଣମାନଙ୍କୁ ଦେଖେଇଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଭିଡ଼ିଓଟି ଆଉ ଆଗକୁ ମୁଁ ନେଇପାରୁନି, କାହିଁକିନା ବହୁତ ଲମ୍ବା ହେଇଯିବ ଯଦି ଗୋଟି ଗୋଟି କରିକି ସବୁ ଗଛ ମୁଁ ଆପଣମାନଙ୍କୁ ଦେଖେଇବି। ତେଣୁ ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.